ସମାଜକୁ ଉପଦେଶ ଦେଲା ଭଳି ଆମେ ପରିବେଷଣ କରି ସଂତୃପ୍ତି କରିବା କଥା ଜିନିଷ। ହଁ, ବୟୋଜ୍ୟେଷ୍ଠ ହେଲେ ତ
ବୟୋଜ୍ୟେଷ୍ଠ ବ୍ରାହ୍ମଣ ଗୁରୁ ଦେବତା, ବୁଝିଲେ ନା?
କିନ୍ତୁ
ଚାରିପଦ ସୂତ୍ର ବ୍ରାହ୍ମଣ ଗୁରୁ ପରା।
ଦୁଇଟି ଅକ୍ଷର, ଭୂତ ଶବ୍ଦର ଅର୍ଥାତ ହେଉଛି ଅନ୍ଧାର, ରୁ ଶବ୍ଦର ଅର୍ଥ ହେଉଛି ଆଲୋକ। ଯେ ଅନ୍ଧାରରୁ ଆଲୋକକୁ ନେଇଯାଏ, ଅର୍ଥାତ ଦୁର୍ଗମ ପଥରୁ ଯିଏ ସୁଗମ ପଥକୁ ନେଇଯାଏ, ସେ ହେଉଛନ୍ତି ଗୁରୁ। କିନ୍ତୁ ପ୍ରକୃତ ଗୁରୁ ପାଖରେ ତିନୋଟି ଲକ୍ଷଣ ଥିଲେ ସେ ଗୁରୁ ପଦବାଚ୍ୟ ହେବେ। କଣ ତିନୋଟି ଲକ୍ଷଣ? ସେ ତିନୋଟି ଲକ୍ଷଣ କଣ? ତତ୍ତ୍ୱଦର୍ଶୀ ହେଇଥିବ, ବ୍ରହ୍ମଚର୍ଯ୍ୟ ପାଳନ କରିଥିବ ବା ଉପଯୁକ୍ତ ସ୍ଥାନରେ ନେଇକି ସାଧକୁ ଛିଡ଼ା କରିବ। ଏ ତିନିଟା ଲକ୍ଷଣ ହେଲେ ସେ ଗୁରୁ ପଦବାଚ୍ୟ ହେବେ। ସମସ୍ତ ଗୁରୁ। ଗୁରୁ ବୋଲିକି ଗୋଟେ ବ୍ୟକ୍ତି ନୁହଁ, ସେ ହେଉଛି ଗୋଟିଏ ଶକ୍ତି। ମୁଁ ଗୁରୁ, ସେ ଗୁରୁ, ସମସ୍ତେ ଆମେ ଗୁରୁ। ଗୁରୁ ବ୍ୟକ୍ତି ସେ ସବୁବେଳେ ଏ ଗଣେଶ ପାଠ କରି ଶିଷ୍ୟ ଶିଷ୍ୟମାନଙ୍କର ମଙ୍ଗଳ କାମନା କରିଥିଲେ ସବୁବେଳେ। ମୁଁ କହୁଛି, ବଡ଼ ଅଛନ୍ତି।
କାଲି ନା ପରଦିନ ନୀଳଚକ୍ର କହୁଥିଲି, ସଂସାରରେ ଦୁଇ ଜଣ ଅଛନ୍ତି ସବୁବେଳେ ଆଗକୁ ଯିବାକୁ ଚାହେଁ, ଆଗକୁ ଯାଅ ବୋଲି କହିବେ। ଜଣେ ହେଲା ବାପା, ଜଣେ ହେଲେ ଗୁରୁ। ବାପା ଚାହିଁବ ମୋ ପୁଅ ସବୁବେଳେ ଯେତେ ମୋଠୁ ମୁଁ ଯେତିକି କରିଥିଲି, ମୋ ପୁଅ ଆଉ ଟିକେ ଅଧିକା କିଛି କରୁ। ଗୁରୁ ଚାହିଁବେ ସବୁବେଳେ ମୁଁ ଯେତିକି କରୁଥିଲି, ମୋ ଶିଷ୍ୟ ଆଉ ଟିକେ ମୋଠୁ ଟିକେ ଅଧିକା କଲେ ସେ ଆନନ୍ଦ ହେବେ।
ଗୋଟିଏ ଦୀପ ଲିଭିବା ପୂର୍ବରୁ କେତେ ଦୀପ ଜାଳି ଦେଇକି ପଳେଇଲା। କିନ୍ତୁ ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ହୋଇଥାଏ। ପୁନର୍ବିତ୍ତମ ପୁନର୍ମିତ୍ତମ ପୁନର୍ଭାର୍ଯ୍ୟା ପୁନର୍ମୟୀ ପୁନର୍ମତି ନ ଶରୀର। ସ୍ଥାବର ଯୋନି ହେଉଛି 20 ଲକ୍ଷ, ଚତୁଷ୍ପଦ ଯୋନି ହେଉଛି 30 ଲକ୍ଷ, 50 ହେଇଗଲା।
ହଁ।
ତାପରେ ପକ୍ଷୀ ଯୋନି ହେଉଛି 11 ଲକ୍ଷ, କେତେ ହେଲା? 61 ହେଇଗଲା। ଭୂମି ଯୋନି ହେଉଛି 10 ଲକ୍ଷ, 71 ହେଇଗଲା। ଜଳ ଯୋନି ହେଉଛି 9 ଲକ୍ଷ, 80 ହେଇଗଲା। ମାନବ ଯୋନି ହେଉଛି 4 ଲକ୍ଷ, ଏ 84 ଲକ୍ଷ ଯୋନି କରି କରିକି ଆମେ ଏତେ ଦୂର ଗୋଟିଏ ଗୋଟିଏ ପାଉଛ ଅତିକ୍ରମ କରି କରିକି ଆସିଛେ ଏତେ ଦୂର ପର୍ଯ୍ୟନ୍ତ। ଅନେକ ଜନ୍ମ ତପ ବଳେ ମନୁଷ୍ୟ ପ୍ରାପ୍ତ ହୋଇଥାଏ। ଦେବତାମାନେ ମଧ୍ୟ ସ୍ୱର୍ଗରେ ଚିନ୍ତା କରନ୍ତି, ଆମେ ନର୍କରେ ଜନ୍ମ ହେଲେ ସବୁ କିଛି ଉପଭୋଗ କରିବା ଜିନିଷ ଅଛି।
ହୁଁ।
ଏ
ଆଣିଦିଅ।
ଚିଙ୍କୁ ପକେଇଲା ଭାଇନା ପକେଇছে ପାଡ଼ି ଆଜ୍ଞା କହିଛନ୍ତି କିଏ ପଛେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ଶ୍ରୀ ଗୁରବେ ନମଃ। ସଂସାରରେ ଯିଏକି ଗୁରୁ, ଯିଏକି ସବୁବେଳେ ଶିଷ୍ୟର ମଙ୍ଗଳ କାମନା କରନ୍ତି, ସବୁବେଳେ ସେ ଖୁସି ହୁଅନ୍ତି, ଶିଷ୍ୟକୁ କହନ୍ତି, ବାପ ତୁ ଆଗକୁ ବଢ଼। ମୁଁ ଯେତିକି ସାଧନା କରିଛି ମୋ ଠାରୁ ତୁ ଅଧିକ ସାଧନା କରି ଆହୁରି ତୁ ଆଗକୁ ଯେତେବେଳେ ଯିବୁ ମୁଁ ସେତେବେଳେ ଆନନ୍ଦ ଉପଲବ୍ଧି କରିବି, ଆହୁରି ତୁ ଆଗକୁ ବଢ଼େ। ଗୁରୁ ସବୁବେଳେ ଶିଷ୍ୟକୁ ଆଶୀର୍ବାଦ ଦିଏ। ନମୋ ପିତ୍ରେ ଜନ୍ମଦାତ୍ରେ ସର୍ବଦେବ ମୟାଚ ସୁଖଦାୟ ପ୍ରସନ୍ନ ସୁପ୍ରୀତାୟ ମହାତ୍ମନେ। ଆଉ ଜଣେ ହେଉଛନ୍ତି ଯିଏକି ବାପା, ସେ ସବୁବେଳେ ଚାହେଁ ମୁଁ ଯେତିକିରେ ଅଛି ମୋ ପୁଅ ମୋ ଠାରୁ ଆଉ ଟିକେ ଅଧିକ ରୋଜଗାର କରିକି ଅଧିକ ସୁଖରେ ଶାନ୍ତିରେ ଯେମିତି ତାର ପରିବାର ଧରିକି ରହୁ। ଏ ସଂସାରରେ ଦୁଇ ଜଣ, ବାପା ଆଉ ଗୁରୁ, ଏ ଦୁଇ ଜଣ ଚାହାନ୍ତି ଯେ ଆମର ପିଲାମାନେ ଆଗକୁ ଯାଆନ୍ତୁ। ବାପା ସବୁବେଳେ ଚାହିଁବ ମୋ ପୁଅ ମୋ ଠାରୁ ବଳି ଆଉ ଟିକେ ଆଗକୁ ଯାଉ। ଗୁରୁ ସବୁବେଳେ ଚାହାନ୍ତି ମୋ ଶିଷ୍ୟ ମୋ ଠାରୁ ବଳି ଆଉ ଟିକେ ଆଗକୁ ଯାଉ। ଆଗକୁ ଗଲେ ମାନେ ଖୁସି ହୁଅନ୍ତି। କିନ୍ତୁ ସଂସାରରେ ଜଣେ ଅଛି ଯିଏକି ତା ଜୀବନରେ କେବେ କାହାକୁ କହେନି ସେ ଆଗକୁ ଯା ବୋଲି। ସିଏ ହେଉଛି ବସ୍ କଣ୍ଡକ୍ଟର। ତା ଜୀବନରେ ସେ ସବୁବେଳେ କହିବ ସମସ୍ତଙ୍କୁ ପଛକୁ ଯାଅ, ପଛକୁ ଯାଅ କହିବ ସିନା, ତା ଜୀବନରେ ସେ କେବେ ଆଗକୁ ଯିବାକୁ କେବେ କହେ ନାହିଁ। ଇଏ ହେଉଛି ସଂସାରର ନୀତି ନିୟମ, ଇଏ ହେଉଛି ସଂସାରର ଶିକ୍ଷା। ଆମେ ସମସ୍ତେ ବାପା ଆଉ ମାଆଙ୍କ ଠାରୁ ଏ ଆଶୀର୍ବାଦ, ଗୁରୁଙ୍କ ଠାରୁ ଯେମିତି ଆଶୀର୍ବାଦ ପାଇବା ଯେ ସବୁବେଳେ ଆଗକୁ ଯିବାକୁ ଚେଷ୍ଟା କରିବା।
ରାମ ଦ୍ୱାପରେ ନନ୍ଦ ନନ୍ଦନ, ଦ୍ୱାପରେ ନନ୍ଦ ନନ୍ଦନ, କଳି ଯୁଗେ ତୁମେ ଗୌର ସୁନ୍ଦର, କଳି ଯୁଗେ ତୁମେ ଗୌର ସୁନ୍ଦର, ପ୍ରଚାରିଲ ହରି ନାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସତ୍ୟରେ ଯେ ଜପ ତ୍ରେତୟାରେ ଜାଗ, ସତ୍ୟରେ ଯେ ଜପ ତ୍ରେତୟାରେ ଜାଗ, ଦ୍ୱାପରେ ପୂଜା ବିଧାନ, ଦ୍ୱାପରେ ପୂଜା ବିଧାନ। ଯେ ଯୁଗ ମହିମା ସେ ଯୁଗେ ସୁନ୍ଦର, ଯେ ଯୁଗ ମହିମା ସେ ଯୁଗେ ସୁନ୍ଦର, କଳିରେ ରାମ କୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଲୋକ ଖଳବଳ ମାୟାରେ ପ୍ରବଳ, ହିଂସା କାମ କ୍ରୋଧ ଲୋଭେ, ନାମ ପ୍ରେମ ରସ ସଂସାରେ ପୀୟୂଷ, ଜନମିଲ ନବଦ୍ୱୀପେ, ଜନମିଲ ନବଦ୍ୱୀପେ, ବୁଲି ଦାଣ୍ଡେ ଦାଣ୍ଡେ ନାଚିଲ ଉଦଣ୍ଡେ, ବୁଲି ଦାଣ୍ଡେ ଦାଣ୍ଡେ ନାଚିଲ ଉଦଣ୍ଡେ, ପ୍ରଚାରିଲ ହରି ନାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଧ୍ୟାନମୂଳं ଗୁରୁମୂର୍ତ୍ତି, ପୂଜାମୂଳं ଗୁରୁପାଦ ମନ୍ତ୍ର।
ଗୁରୁବାକ୍ୟ ମୋକ୍ଷମୂଳಂ ଗୁରୁ କୃପାହಂ। ଅନେକ ଜନ୍ମ ସମ୍ପ୍ରାପ୍ତಂ କର୍ମବନ୍ଧ ବିଦାହିନେ ଆତ୍ମା ଜ୍ଞାନ ପ୍ରଦାନେନ ତସ୍ମୈ ଶ୍ରୀ ଗୁରବେ ନମଃ। ନ ଗୁରୁରଧିକ ତତ୍ତ୍ୱं ନ ଗୁରୁରଧିକ ତପଃ ତତ୍ତ୍ୱ ଜ୍ଞାନାପ୍ତଂ ପରମ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ହେ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ହେ ଆ
ଟିକେ ନିବେଦନ।
ଭାବ କାହିଁରେ ଅଛି?
ଟିକେ ବା।
ବ୍ରହ୍ମହତ୍ୟା ପାପ ସେ କରିଛନ୍ତି ହେ କିଏ ଜାଣିଛି? ଭାବ କାହିଁରେ ଅଛି ହେ କିଏ ଜାଣିଛି? ଭାବ କାହିଁରେ ଅଛି? ଆଜ୍ଞା ସିଂହ ଶୁକ୍ଳ ସୌରିବାର ମିଶି, ଆଜ୍ଞା ସିଂହ ଶୁକ୍ଳ ସୌରିବାର ମିଶି।
ନାଚଟା। ମୁଁ କେତେକ ନାଚ ନୃତ୍ୟ ଗୁଡ଼ିକ ଦେଖେ। ମୁଖ୍ୟମନ୍ତ୍ରୀ ଆସିଲେ ଆସିକି ଚଢ଼ା ଚଢ଼େଇ ଯାଇଥିଲି ନା, କିନ୍ତୁ ହେଲାନି, ଭଗବାନ କାଟିଦେଲେ। ଆଉ ବାଲ୍ଟି ପାଣି କାହିଁକି ହେଉଛି? ଚଢ଼ାରେ ଚଢ଼ା ନା। ଏଇଟା ବଡ଼ କଷ୍ଟ।